ସୀମା ଟପିଲା ନୃଶଂସତା। ସ୍ତ୍ରୀ ଆଖି ଆଗରେ ସ୍ୱାମୀକୁ ମାରିଦେଲେ। ପ୍ରଥମେ ଗୁଳି କଲେ, ପରେ ଘୋଷାଡ଼ି ନେଲେ, ପଥରରେ ଛେଚି ନିର୍ମମ ଭାବେ ମାରିଦେଲେ।
ଏମିତି ମାଇଲ ମୋରି ଆଖି, ମୁଁ କିଛି ଜାଣିପାରିଲିନି। ବିଷ ଟିକେ ମତେ ଦେଲ, ମୋ ଛୁଆକୁ ଅନାଥ କରିଦେଲା ଲୋ।
ଶୁଣିଲେ ତ, ଏ ହେଉଛି ଜଣେ ସ୍ତ୍ରୀର ଆର୍ତ୍ତ ଚିତ୍କାର। ସ୍ୱାମୀକୁ ହରାଇ କାନ୍ଦି କାନ୍ଦି ଗଡ଼ିଯାଉଛି ଭୂଇଁରେ। ତା ଆଖି ଆଗରେ ଉଜୁଡ଼ି ଯାଇଛି ସୁଖର ସଂସାର। ଗୋଟିଏ ଝଟ୍‌କାରେ ଦୁର୍ବୃତ୍ତମାନେ ପୋଛି ଦେଇଛନ୍ତି ତା ମଥାର ସିନ୍ଦୁର। ଆଉ କାନ୍ଦି କାନ୍ଦି ଏ ସ୍ତ୍ରୀ କହୁଛି, ମୋତେ ବିଧବା କରିଦେଲ, ମୋ ଛୁଆକୁ ଅନାଥ କରିଦେଲ, ଏବେ ମୁଁ କଣ କରିବି, ମୋ ପୁଅକୁ କେମିତି ବୁଝେଇବି? ଏମିତି କିଛି କହି ଛାତି ଫଟାଇ କାନ୍ଦୁଛି ସ୍ତ୍ରୀ। ଢେଙ୍କାନାଳ ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି କିଛି ଛାତିଥରା ଦୃଶ୍ୟ। ରବିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ଜଣେ ଯୁବକଙ୍କୁ ପ୍ରଥମେ ଗୁଳି କରିଥିଲେ, ପରେ ଘୋଷାଡ଼ି ନେଇ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ।
ସେମାନେ ମାରିଥିଲେ, ହାତ ଭାଙ୍ଗି ଦେଇଥିଲେ ଯେ ଷ୍ଟିଚ ଫିଟେଇଛନ୍ତି। 5-6 ଦିନ ହେଲାଣି ଏଡ଼େ ନିଷ୍ଠୁର ଭାବରେ ମାରୁଛନ୍ତି। ହେରାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ମୋ ଛୁଆକୁ ଅନାଥ କରିଦେଲେ। ତାଙ୍କ ସାଙ୍ଗେ କିଛି ଶତ୍ରୁ ନାହିଁ ମୋ ଧନର। ଏଇ କେତେ ଦିନ ହେଲାଣି ମାରିଥିଲେ, ମାସେ ହେଇଥିଲା ମାରିଛନ୍ତି। ମାସେ ପରେ ମୋ ଧନକୁ ମୋଠୁ ଛଡ଼େଇ ନେଲେ ଲୋ।
ରବିବାର ରାତି ପ୍ରାୟ 11ଟା। ଢେଙ୍କାନାଳ ଜିଲ୍ଲାର କାରିଗର ସାହି ପାଟନାରେ ନିଜ ସ୍ତ୍ରୀ ଓ ଛୁଆକୁ ନେଇ ରୁହନ୍ତି ମହେଶ୍ୱର ବେହେରା ଓରଫ ଟିଟନ। ବିଳମ୍ବିତ ରାତିରେ ସେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ। ଫଳରେ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା ଆଉ ସେ ବାଇକ୍ରୁ ଖସି ପଡ଼ିଥିଲେ। ଘର ପାଖରେ ଅପରାଧ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ବାହାରକୁ ଦୌଡ଼ି ଆସିଥିଲେ। ଆଉ ସ୍ତ୍ରୀ ଆଖି ସାମ୍ନାରେ ଟିଟନକୁ ଦୁର୍ବୃତ୍ତମାନେ ଘୋଷାଡ଼ି ନେଇ ପଥରରେ ଛେଚି ହତ୍ୟା କରିଥିଲେ। ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ଟିଟନଙ୍କ ସ୍ତ୍ରୀ।
ଏବେ ତ ଗୋଟେ ହସ୍ପିଟାଲକୁ ଆସିଛନ୍ତି, ସେ ତାଙ୍କର ମୃତ ହେଇଯାଇଛି। ତାର ଦେଖୁଛୁ, ତଦନ୍ତ ଚାଲିଛି, ଆଉ ତଦନ୍ତ ଚାଲିଛି, ଦେଖାଯିବ ତାପରେ କିଏ ତାର କଲପ୍ରିଟ୍ ଅଛନ୍ତି, ସେ ତାକୁ ଇଏ କରାଯିବ। ଆଉ ଏବେ ତ କିଛି ଜଣା ନାହିଁ, ଏବେ ଜଷ୍ଟ ଆମେ ଦେଖୁଛୁ, ତାକୁ ପଚରାଉଚରା କରିବୁ, ତାଙ୍କ ସମ୍ପର୍କୀୟ ପଚରାଉଚରା କରିବୁ। ପଚରାଉଚରା କଲା ପରେ ଯାହା ଆସିବ ଜଣାପଡ଼ିବ, କିଏ କରିଛି କ'ଣ କରିଛି ସବୁ ଜଣାପଡ଼ିଲା ପରେ ତାପରେ ତାକୁ ରାଉଣ୍ଡ ଅପ୍ କରିବୁ।
ଏଠି ପ୍ରଶ୍ନ, ଟିଟନକୁ କିଏ ଓ କାହିଁକି ହତ୍ୟା କଲା? ତାଙ୍କ ହତ୍ୟା ପଛର କାରଣ କ'ଣ? ପୂର୍ବ ଶତ୍ରୁତା ନା ଆଉ କିଛି? ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତନାଘନା ଚଳାଇଛି। ମାସକ ପୂର୍ବରୁ ବି ଟିଟନକୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।